ଯେହେତୁ ସେଥିରେ ଆଲକୋହଲ ମାନେ ଥାଏ ତା ଭିତରେ ଏବଂ ସେଇଟା ଗୋଟେ ତାକୁ ଫୋପାଡ଼ିଲେ ଭାଙ୍ଗିବା ଫଳରେ ସେଇଥିରେ ଆପଣ ବହୁତ କିଛି ନିଆଁ ଫିଆଁ ବି ଲଗେଇ ଦେଇପାରିବେ। ସେଥିଲାଗି ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର ହିସାବରେ ଏଟାକୁ ବ୍ୟବହାର କରାହେଇଛି ଏବଂ ପୂର୍ବରୁ ପ୍ରସ୍ତୁତି କରାଯାଇଛି। ଆପଣ ଯଦି ଘଟଣାବଳୀକୁ ବହୁତ ଭଲରେ ଅନୁଧ୍ୟାନ କରିବେ, ଗୋଟେ ଜିନିଷ ଜାଣିପାରିବେ ଯେ ହିନ୍ଦୁ ପର୍ବପର୍ବାଣୀ, ଏବେ ଦୀପାବଳି ଆସୁଛି, ତାପରେ ଆପଣ ବାଲିଯାତ୍ରା କଥା କହୁଛନ୍ତି, ଏଇଭଳିଆ ଯେଉଁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ସବୁ ରହୁଛି ଆଉ ସନାତନ ସଂସ୍କୃତି ଉପରେ ଆଧାରିତ କାର୍ଯ୍ୟକ୍ରମରେ ଏକ ପ୍ରକାରର ଜିହାଦୀ ଏବଂ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି, ସୋ that ଲୋକ ଡରିକି ଆସିବେ ନାହିଁ। ଆମେ ସରକାରଙ୍କୁ ବହୁତ ଥର ଆଗରୁ ଏ ବିଷୟରେ ଚେତେଇଛୁ ଯେ ସରକାର ଯତ୍ନବାନ ହୁଅନ୍ତୁ ଯେ ଏଇଭଳିଆ ଯେଉଁ ଏଲିମେଣ୍ଟ ଅଛନ୍ତି, ଏଇଭଳିଆ ଯେଉଁ ଲୋକ ଅଛନ୍ତି, ତାଙ୍କର ହିଷ୍ଟ୍ରି ସିଟର ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। କଟକରେ ଯେଉଁ ଘଟଣା ଘଟିଲା, ସେ ଘଟଣାଟି ଅତ୍ୟନ୍ତ ଦୁଃଖଦ ଏବଂ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଅଶାନ୍ତି ଏବଂ ଅଶାନ୍ତର ବାତାବରଣ ତିଆରି କରିବା ପାଇଁ ଯେଉଁ ଚେଷ୍ଟା, ସେଇଟା ଗୋଟେ ହେଲା। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 2-3 ବର୍ଷ ତଳେ ସେମିତି ଗୋଟେ ଘଟଣା ସମ୍ବଲପୁରରେ ମଧ୍ୟ ଘଟିଥିଲା ଏବଂ ସେଥିରେ ଦୁଇ ଲୋକ ମୃତାହତ ବି ହେଇଥିଲେ। ଏଥିରେ ସରକାର ଯେଉଁମାନେ ଆକ୍ଚୁଆଲି କାର୍ଯ୍ୟକଳାପରେ ଇନଭଲ୍ଭ ନଥିଲେ, ତାଙ୍କୁ ସରକାର ଜେଲରେ ପୂରେଇକି ବହୁତ ଦିନ ପର୍ଯ୍ୟନ୍ତ ରଖିଲେ ଏବଂ ପରେ ତାଙ୍କର ବେଲରେ ସେମାନେ ବାହାରିକି ଆସିଲେ। ଏଇ କାର୍ଯ୍ୟକ୍ରମ, କଟକ କାର୍ଯ୍ୟକ୍ରମକୁ ଯଦି ଭଲ ଭାବରେ ଅନୁଧ୍ୟାନ କରନ୍ତି, ତାହେଲେ ଏଇଟା ନଜରରେ ଦେଖାଯିବ ଆପଣଙ୍କୁ ଯେ ଇଏ ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ। କାରଣ ଯେଉଁ ଟାଇମ୍ରେ ଆମର ମା ଦୁର୍ଗାଙ୍କର ଭସାଣି ପାଇଁ ମେଢ଼ ଯେଉଁ ରାସ୍ତାରେ ଯାଉଥିଲା, ନିଶ୍ଚୟ ତାର ରୁଟ୍ ମ୍ୟାପ୍ ଏବଂ ପରମିସନ୍ ସରକାର ଯେଉଁ ମାନେ କରୁଥିଲେ ସେ ଭସାଣି ଉତ୍ସବ, ତାର ପରମିସନ୍ ସେ ପୋଲିସ ଠାରୁ ନିଶ୍ଚୟ ପାଇଥିବେ। ଏବଂ ଯେଉଁ ରାସ୍ତାରେ ଗଲେ ସେଇଠି ଗୋଟିଏ ହେଉଛି ସମ୍ବେଦନ ପୂର୍ଣ୍ଣ ସ୍ଥାନ ସେଇଟା। ସେ ସ୍ଥାନରେ ଆଗରୁ ସେ ଜିନିଷ ପଥର ଖଣ୍ଡ ଏବଂ କାଚ ବୋତଲ ଏତେ ସଂଖ୍ୟାରେ ଛାତ ଉପରକୁ କେମିତି ଗଲା? ତାମାନେ ଏଇ କାର୍ଯ୍ୟକ୍ରମକୁ ଆକ୍ରମଣ କରିବା ପାଇଁ ଏବଂ ଦୁର୍ଗା ମାତାଙ୍କର ଯେଉଁ କାର୍ଯ୍ୟକ୍ରମ ଭସାଣି ଉତ୍ସବରେ ବିଶୃଙ୍ଖଳା କରିବା ପାଇଁ ଏବଂ ଲୋକଙ୍କ ଉପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏବଂ ଏହା ଆପଣ ଯଦି ଦେଖିବେ, ତାହେଲେ ଭାରତର ବିଭିନ୍ନ ଅଞ୍ଚଳରେ ଏଇଟା ବର୍ତ୍ତମାନ ଲଗାତାର ଭାବରେ ଏଇଭଳିଆ ଘଟଣା ଘଟୁଛି। ଭାରତ ରକ୍ଷା ମଞ୍ଚ ଆକୁ ଘୋର ନିନ୍ଦା କରୁଛି ଏବଂ ସରକାରଙ୍କୁ ବି ଏ ବିଷୟରେ ଜଣାଇବାକୁ ଚାହୁଁଛି ଯେ ଭାରତ ସନାତନ ସଂସ୍କୃତିର ରାଜ୍ୟ, ଦେଶ, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଓଡ଼ିଶାରେ କେବେ ହେଲେ ଏପରି ଅଶାନ୍ତିର ମାହୋଲ କେବେ ନଥିଲା ଏବଂ ବହୁତ କମ୍ ଘଟଣା ଘଟେ ଓଡ଼ିଶାରେ। ଏଇ ଘଟଣାଟା କିନ୍ତୁ ନିଶ୍ଚୟ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି ମନରେ, କାରଣ ଯେଉଁ ଭଳିଆ ସମ୍ପର୍କ ଆମେ ଭାବୁଥିଲେ, ଏଇ ଗତ 25-30 ବର୍ଷରେ ଯଦି ଦେଖିବେ ଆପଣ, ଯେଉଁ ଭଳିଆ ଭାବରେ ପରିବର୍ତ୍ତନ, ମାନସିକତାରେ ପରିବର୍ତ୍ତନ ଘଟିଛି, ଲୋକମାନେ ଅନ୍ୟ ସମ୍ପ୍ରଦାୟର ଲୋକ ହିନ୍ଦୁ ଧର୍ମ ଏବଂ ସନାତନ ସଂସ୍କୃତି ପ୍ରତି ଗୋଟେ ବିଭିନ୍ନ ବିଚାର ରଖୁଛନ୍ତି ଏବଂ ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଯେକୌଣସି କାର୍ଯ୍ୟକ୍ରମ ପର୍ବପର୍ବାଣୀରେ ସେମାନେ ସାଧାରଣ ଜନତାକୁ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ଲୋକ ମୃତାହତ ବି ହେଉଛନ୍ତି। ଏବଂ ନା, ମୁଁ ଆକୁ ମୋଟେ ରାଜନୈତିକ ହିସାବରେ ମୁଁ କହିବି ନାହିଁ, ଏଥିରେ କୌଣସି ରାଜନୀତି ଯୋଡ଼ି ହେଇନାହିଁ। ଏଇଟା ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି, ଯେଉଁଥିରେ ଏକ ସମ୍ପ୍ରଦାୟ ଦ୍ୱିତୀୟ ସମ୍ପ୍ରଦାୟ ଉପରେ ଆକ୍ରମଣ କରୁଛି। ଏଇଥିରେ କୌଣସି ରାଜନୀତି ଅଛି ଏବଂ ରାଜନୈତିକ ରୂପ ଦେବା ପାଇଁ ଯିଏ ବି ଚେଷ୍ଟା କରୁଛି, ସେମାନେ ନିଶ୍ଚୟ ଭୁଲ କାମ କରୁଛନ୍ତି। ମଦ ବୋତଲ ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେ ମୁଁ ଯାହା ଯେତିକି ବୁଝିପାରୁଛି, ଖାଲି ସେମାନେ ମଦ ଥିବା ବୋତଲ ସେମାନେ ଫୋପାଡ଼ି ନାହାନ୍ତି। ଯେଉଁ ଫୋପାଡ଼ିଛନ୍ତି ସେଟା ଖାଲି ମଦ ବୋତଲ ଫୋପାଡ଼ିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯଦି ମଦ ଥାଇକି ତାହେଲେ ବୋତଲ ବନ୍ଦ ଥିବା ଅବସ୍ଥାରେ ବୋତଲ ଯେହେତୁ ସେଥିରେ ଆଲକୋହଲ ମାନେ ଥାଏ ତା ଭିତରେ ଏବଂ ସେଇଟା ଗୋଟେ ତାକୁ ଫୋପାଡ଼ିଲେ ଭାଙ୍ଗିବା ଫଳରେ ସେଇଥିରେ ଆପଣ ବହୁତ କିଛି ନିଆଁ ଫିଆଁ ବି ଲଗେଇ ଦେଇପାରିବେ। ସେଥିଲାଗି ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର ହିସାବରେ ଏଟାକୁ ବ୍ୟବହାର କରାହେଇଛି ଏବଂ ପୂର୍ବରୁ ପ୍ରସ୍ତୁତି କରାଯାଇଛି। ଏଇଥିରେ କୌଣସି ବ୍ୟକ୍ତିଗତ ଟିପ୍ପଣୀ ମୁଁ ଦେବା ପାଇଁ ଚାହେଁ ନାହିଁ। ଭାରତ ରକ୍ଷା ମଞ୍ଚ ତରଫରୁ ମୁଁ କେବଳ ଏତିକି କହିବି, ସନାତନ ସଂସ୍କୃତି ଏବଂ ତାକୁ ଯିଏ ବି ଆଘାତ କରିବାକୁ ଚେଷ୍ଟା କରିବ, ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ସରକାରକୁ ଇଏ ବାରମ୍ବାର ଆମେ ଇଏ କହୁଛୁ ଯେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଅଲଗା ରାଜ୍ୟରେ ହେଉଛି। ଯେଉଁ ଜାଗାରୁ ଏଇ ପଥର ଆଉ ବୋତଲ ମାଡ଼ ହେଲା, ସେଇ ଜାଗାକୁ ତୁରନ୍ତ ସରକାର ସିଜ୍ କରନ୍ତୁ ସେ ପ୍ରପର୍ଟିକୁ। ଆପଣ ଯଦି ଘଟଣାବଳୀକୁ ବହୁତ ଭଲରେ ଅନୁଧ୍ୟାନ କରିବେ, ଗୋଟେ ଜିନିଷ ଜାଣିପାରିବେ ଯେ ହିନ୍ଦୁ ପର୍ବପର୍ବାଣୀ, ଏବେ ଦୀପାବଳି ଆସୁଛି, ତାପରେ ଆପଣ ବାଲିଯାତ୍ରା କଥା କହୁଛନ୍ତି, ଏଇଭଳିଆ ଯେଉଁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ସବୁ ରହୁଛି ଆଉ ସନାତନ ସଂସ୍କୃତି ଉପରେ ଆଧାରିତ କାର୍ଯ୍ୟକ୍ରମରେ ଏକ ପ୍ରକାରର ଜିହାଦୀ ଏବଂ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି, ସୋ that ଲୋକ ଡରିକି ଆସିବେ ନାହିଁ। ଆମେ ସରକାରଙ୍କୁ ବହୁତ ଥର ଆଗରୁ ଏ ବିଷୟରେ ଚେତେଇଛୁ ଯେ ସରକାର ଯତ୍ନବାନ ହୁଅନ୍ତୁ ଯେ ଏଇଭଳିଆ ଯେଉଁ ଏଲିମେଣ୍ଟ ଅଛନ୍ତି, ଏଇଭଳିଆ ଯେଉଁ ଲୋକ ଅଛନ୍ତି, ତାଙ୍କର ହିଷ୍ଟ୍ରି ସିଟର ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁ ଜାଗାରୁ ଆକ୍ରମଣ ହେଉଛି ତାଙ୍କର ଲିଙ୍କ ବାହାର କଲା ପରେ ସେ ଜାଗାକୁ ତୁରନ୍ତ ସରକାର ସେ ପ୍ରପର୍ଟିକୁ ସିଜ୍ କରନ୍ତୁ ଏବଂ ତାଙ୍କୁ ଡେମୋଲିସନ୍ ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ ଉତ୍ତରପ୍ରଦେଶ ଦେଖିଥିବେ, ଯୋଗୀ ଆଦିତ୍ୟନାଥ ଯେଉଁ ଭଳିଆ କାମ ସବୁ କରିଛନ୍ତି, ଯୋଗୀ ଆଦିତ୍ୟନାଥଙ୍କ ମଡେଲ ଆକ୍ଚୁଆଲି ବହୁତ ମାତ୍ରାରେ ସକ୍ସେସଫୁଲ୍ ହେଇଛି ସେଠାରେ ବିଶୃଙ୍ଖଳାକୁ ରୋକିବାରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ସିଏ ବି ଏଇଭଳି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ସରକାରୀ ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ସବୁବେଳେ ତାଙ୍କର ଇନପୁଟ୍, ତାଙ୍କ ପାଖକୁ ଯେଉଁ ଖବର ଆସେ ସେ ଖବରର ଆନାଲିସିସ୍, ଖବରର ଆନାଲିସିସ୍ ପରେ ତାର କାର୍ଯ୍ୟାନୁଷ୍ଠାନର ତାର କ'ଣ ଇଫେକ୍ଟ ରହିବ ସେଇ ବିଷୟ ଆଲୋଚନା କରିକି ସରକାର ସବୁବେଳେ ନିଷ୍ପତ୍ତି ନିଅନ୍ତି। ସରକାର ତେଣୁ ଟିକେ ସମୟ ନେଇପାରନ୍ତି, କିନ୍ତୁ ସରକାର ତାଙ୍କ କାମ କରୁଛନ୍ତି ଆଉ ଆଗକୁ ନିଶ୍ଚୟ ସେ କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା ବିଷୟରେ ମୁଁ ବ୍ୟକ୍ତିଗତ ଟିପ୍ପଣୀ ମୋଟେ କରିବେନି। ଆମେ ତଥ୍ୟ ଆଧାରରେ କଥାବାର୍ତ୍ତା କରିବାକୁ ଚାହୁଁଛୁ ଏବଂ ତଥ୍ୟ ନଥିଲେ ଆମେ କୌଣସି କଥା କହିବୁନି।